Friends, hi, welcome to my YouTube channel. ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟିଏ ନୂଆ ରେସିପି ଆଣିଛି, ଝାଲ ମୁଢ଼ି, ଓଡ଼ିଆ ଷ୍ଟାଇଲ୍ ଝାଲ ମୁଢ଼ି। ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ଝାଲମୁଢ଼ି ବନେଇବା ପାଇଁ ଇଏ ମୁଢ଼ି ରଖିଦେଇଛି, ଏଇଠି ମିକ୍ସଚର୍ ରଖିଦେଇଛି, ଏଠି ମୁଁ କଞ୍ଚା ଲଙ୍କା ଆଉ ପିଆଜ କାଟି ନେଇଛି। ସାଙ୍ଗମାନେ, ଏଠି ମୁଁ ଟମାଟର କାଟି ନେଇଛି। ଚାଲନ୍ତୁ ସାଙ୍ଗମାନେ, କେମିତି ଝାଲମୁଢ଼ି ବନାଯାଏ, ଚାଲନ୍ତୁ କେଉଁ ପ୍ରୋସେସ୍ରେ ଝାଲମୁଢ଼ି ବନାଯାଏ ଚାଲନ୍ତୁ ଦେଖିବା। ଏଠି ମୁଁ ମୁଢ଼ି ନେଇଯାଇଛି। ଏଥିରେ ଆମେ ଯେଉଁ କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜ ଆଡ଼୍ କରିନେବା। ଏଥିରେ ସାଙ୍ଗମାନେ, ଆମେ ଯେଉଁ ମିକ୍ସଚର୍ ରଖିଥିଲୁ, ତ ସବୁ ମିକ୍ସଚର୍କୁ ଏଥିରେ ଆଡ଼୍ କରିନେବା। ସାଙ୍ଗମାନେ, ଟମାଟୋ କାଟିକି ରଖିଛି, କିନ୍ତୁ ଲାଷ୍ଟକୁ ଦେବେ। ଯାହା ଟମାଟୋ ଏଥିରେ ପକାଇଲା ମିନ୍ସ ମୁଢ଼ିଟା ସ୍ମୁଥ୍ ହୋଇଥାଏ। ତାପରେ ତେଲ ପକାଇ ସାରିଲା ପରେ ଏଥିରେ ଆପଣ ସାଙ୍ଗମାନେ ସୋରିଷ ତେଲ ୟୁଜ୍ କରିବେ ତ ବହୁତ ବଢ଼ିଆ ଟେଷ୍ଟି ଲାଗିବ ଆଉ ମଜାଦାର ଲାଗିବ। ଏଥିରେ ସାଙ୍ଗମାନେ, ମୁଁ ତେଲ ଆଡ଼୍ କରି ନେଇଛି। ସାଙ୍ଗମାନେ, ଏଥିରେ ଥୋଡ଼ା ଲୁଣ ପକାଇଦେବେ। ତାପରେ ଏଥିରେ ଆପଣଙ୍କ ଅନୁସାରେ ଆପଣମାନେ ଯେଉଁ ମସଲା ଗୁଣ୍ଡ ନେଇପାରିବେ ଆପଣମାନଙ୍କ ପାଇଁ। ଏଥିରେ ସାଙ୍ଗମାନେ, ଲାଷ୍ଟକୁ ଟମାଟୋ ଆଡ଼୍ କରିନେବେ। ଏଥିରେ ସାଙ୍ଗମାନେ, ଆପଣମାନେ ଯଦି ଚାହିଁବେ ଲେମ୍ବୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଲେମ୍ବୁ ଖାଉନି, ସେଥିପାଇଁ ଲେମ୍ବୁ ଆଡ଼୍ କରିପାରୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିନେଇଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଏଇ ଭଲ ଲାଗିଥିବ, ଝାଲମୁଢ଼ି ଭିଡ଼ିଓଟା, ଆପଣମାନେ ତାହେଲେ ଡୁଗି ଗାଉଁଳି ରୋଷେଇକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର, ଜୟ।